ବିଲ ବାଟ ପଳେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ, ବାହାନଗାଁରୁ। ପିଲାବେଳେ ସମସ୍ତେ ଏଇ କାହାଣୀଟି ପଢ଼ିଥିବେ ନିଶ୍ଚିନ୍ତ, ଲୌହ ଦାନବର ରକ୍ତଭୋଜି। କିନ୍ତୁ ଏବେ ସେଇ ଘଟଣାଟି ପ୍ରାକ୍ଟିକାଲ ଦେଖିବାକୁ ମିଳୁଛି। ସତରେ ମୁଁ ବହୁତ ମର୍ମାହତ ଏଇ ଘଟଣାରେ, ବହୁତ କଷ୍ଟ ଲାଗୁଛି। ହୃଦୟ ବିଦାରକ ଦୃଶ୍ୟ। ଯେଉଁଭଳିଆ ମାନେ ଟ୍ରେନ୍ର ୱେଟ୍ କେତେ, ଆଉ ସେ ଯେଉଁଭଳିଆ ଚେପା ହେଇକି ପଡ଼ିଛି, ଯେତିକି ଲୋକ ତା ଭିତରେ ମୃତ ଅବସ୍ଥାରେ ଅଛନ୍ତି, ଯେତିକି ଡେଡ଼୍ ବଡ଼ି ଉଦ୍ଧାର କରାଯାଉଛି, ସତରେ ଦେଖିଲେ ଛାତି ଫାଟି ଯାଉଛି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମାନେ ସେତିକି କରୁଣା କରନ୍ତୁ ପ୍ରଭୁ, ଯାହା ତ ଅଘଟଣ ଘଟେଇଦେଲେ ଘଟେଇଦେଲେ, ଯେତିକି ରେସ୍କ୍ୟୁ ହେଇସାରିଛନ୍ତି ତାଙ୍କ ଜୀବନ କମ୍ ସେ କମ୍ ବଞ୍ଚିଯାଉ। ଆଉ ଆସିବି ଆସିବି ବୋଲିକି ଫାଇନାଲି ମୋତେ ଗାଡ଼ି ମିଳୁନଥିଲା କି କେହି କୋଅପରେଟ୍ କରୁନଥିଲେ ଆସିବା ପାଇଁକି। ଫାଇନାଲି ଗୀତା ଆପା, ଭଣଜା, ପୁଷ୍ପା ଆପା, ଏଇ ସମସ୍ତଙ୍କ ହେଲ୍ପରେ ମୁଁ ଆଜି ବର୍ତ୍ତମାନ ଏଇଠି ଆସିକି ପହଞ୍ଚି ସାରିଛି। ଆମ ଦ୍ୱାରା ଯେତିକି ବି ହେବ ଆମେ ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେତିକି ଲୋକ ଫସିକି ଅଛନ୍ତି, 3 ଦିନ ହେଲା ଖାଇନାହାନ୍ତି, ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ସହିତ ଏଇସବୁ କାମରେ ଯାହା ବି ଆମେ ପାରିବୁ ସହଯୋଗ କରିବା ପାଇଁକି ଚେଷ୍ଟା କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଏଠିକା ସ୍ଥାନୀୟ ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ। ସେମାନେ ନଥିଲେ ହୁଏତ ଆହୁରି ବହୁତ ଜୀବନ ଯାଇଥାନ୍ତା। ସେମାନେ ଠିକ୍ ଟାଇମ୍ରେ ଆସିକି ତାଙ୍କ ଦ୍ୱାରା ଯେତିକି ବି ସମ୍ଭବ ହେଇପାରିବ, ସେମାନେ ବି ବହୁତ ଚେଷ୍ଟା କରିକି ଅନେକ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ପ୍ରକୃତରେ ସେମାନେ ଭଗବାନ, ମାନେ ଜଣେ ଜଣେ ଭଗବାନ, ମଣିଷ ନୁହନ୍ତି। ତ ଆଉ କ'ଣ କହିବି, ଏଇ ହୃଦୟ ବିଦାରକ ଦୃଶ୍ୟର ଅନେକ ଜିନିଷ ଆମେ ଫୁଟେଜ୍ ବନେଇ ବି ପାରିନୁ, ଅନେକ ଜିନିଷ ଆମେ ଭିଡ଼ିଓ କରି ବି ପାରିନୁ। ବାସ୍, ଭଗବାନ ଯାହା ଏଇଠି ଆଣିକି ପହଞ୍ଚେଇଛନ୍ତି, ସେଥିପାଇଁକି ବି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆମର ନେଇଯା ଗୋଟେ ବସ୍ତା ନେଇଯିବ, ପାଣି ବୋତଲ ଗୋଟେ, ବସ୍ତା ଗୋଟେ।
ରଖିଦେ, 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 ରଖିଦେ।
କେମିତି ଅଛନ୍ତି? ଭଲ ଅଛନ୍ତି? ଜଲ୍ଦି ଟିକେ ଯାଆନ୍ତୁ। କେମିତି ଅଛନ୍ତି?
ମାନେ ପଳେଇଲ।
ପାଣି କଦଳୀ ଦିଟା।
ସେଠି ସେଠି ଯାଇ, ସେଠି ସେଠି। ଆସିବ ସ୍ଥାନ।
ଗାଁରେ ନେଟୱାର୍କ ନାହିଁ, ଜାଣିଛୁ, ଏତେ ଜୋର ବର୍ଷା। ତମେ ଦିଅ, ତମେ ଦିଅ, ତମେ ଦିଅ। ଏବେ ଅନେଇ ଦଉନୁ, ବାକି ଦଉନୁ।
ବର୍ତ୍ତମାନ ଆମେ ପେସେଣ୍ଟମାନଙ୍କ ପାଖରେ ଯେତିକି ବି ଆମର ସାହାଯ୍ୟ ପହଞ୍ଚାଇବା କଥା ପହଞ୍ଚାଇ ସାରିଛୁ। ଆଜି ସହଯୋଗରେ ଆମ ଗହଣରେ ଏଇଠି ଭଣଜା ଭୁବନାନନ୍ଦ ଥିଲେ, ଆମର ପୁଷ୍ପା ମା ଥିଲେ। ଭାଇ, ଆପଣଙ୍କ ନାଁଟା? ଆକାଶ ଭାଇ ଆଜି ଆମ ସହଯୋଗରେ ଥିଲେ। ଏଠି କାଳିଆ ନା ଟିକେ ଜୟ ଜଗନ୍ନାଥ ଥିଲେ। ଭାଇ, ଆପଣଙ୍କ ନାଁଟା? ଇଏ ଆମର ପ୍ରଶାନ୍ତ ଭାଇ ଥିଲେ। ଭାଇ ଆମର ଆମକୁ ବୋଲେରୋରେ ବହୁତ ବାଟ ନେଇକି ଆସିଛନ୍ତି। ଭାଇ ନାଁଟା? ଶିଶିର ଭାଇ। ଯାହା ତାଙ୍କ ସହଯୋଗରେ ଆମେ ବୋଲେରୋରେ ଆସିପାରୁଛୁ। ଆପଣଙ୍କ ନାଁଟା? ଇଏ ହେଉଛନ୍ତି ଶିବାନନ୍ଦ ଭାଇ। ଭାଇ, ଆପଣଙ୍କ ନାଁଟା? ସମର ଭାଇ। ଆଜ୍ଞା, ଏଇଠି ଗୀତା ବାପାଙ୍କ ଭାଇ ଅଛନ୍ତି। ଭାଇ ଆଜି ବହୁତ କୋଅପରେଟ୍ କରୁଛନ୍ତି ଆମକୁ, ବଡ଼ ଭାଇ। ଭାଇ ନାଁଟା? ଦେବାଶିଷ ଭାଇ। ଆଉ ଆମକୁ ଅଧାରୁ ଜଏନ୍ କରିଛନ୍ତି ସେ ତାଙ୍କ ଇଣ୍ଟରେଷ୍ଟରୁ। ମେଡ଼ିକାଲରେ ଆମ ସହିତ ଦେଖା ହେଇକି ସେ ତାଙ୍କ ଇଣ୍ଟରେଷ୍ଟରୁ କହିଲେ, ମୁଁ ବି ଆପଣମାନଙ୍କୁ ହେଲ୍ପ କରିବି କାମରେ। ତ ଭାଇ ନାଁଟା? ମୁକେଶ ଭାଇ। ମାତ୍ର +3ରେ ପଢ଼ୁଛନ୍ତି, କିନ୍ତୁ ତାଙ୍କ କାମ ବହୁତ ବଡ଼ ବଡ଼, ଜାଣିକି ବହୁତ ଖୁସି ଲାଗିଲା।
ଘରଟା ସୁନାଦ୍ରବ ଭୋଗରାଇ।
ଭୋଗରାଇରୁ ଅଛନ୍ତି ଭାଇ। ଭାଇ, ଆପଣଙ୍କ ନାଁଟା? ଜୀବନ ଭାଇ। ଇଏ ବି ମେଡ଼ିକାଲରୁ ଆମ ସହିତ ଅଧା ରାସ୍ତାରୁ ଆମକୁ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତାପସ ଭାଇ, ତାଙ୍କ ଗାଡ଼ିରେ ଆମେ ଆସିଛୁ। ଭାଇ ଗାଡ଼ିରେ ଆମକୁ ସହଯୋଗ କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଯାହା ହଉ, ତାଙ୍କ ଗାଡ଼ିରେ ଭାଇ ଆମକୁ ନେଇକି ଆସିଲେ, ତାଙ୍କ ସହଯୋଗ ପାଇଁ ଆମେ ଆସିପାରୁଛୁ। ଆଉ କିଏ ରହିଗଲେ ଭାଇ? ଭାଇ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗ ବିନା ସମସ୍ତଙ୍କ
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, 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 ନମସ୍କାର। ତ ବହୁତ ବହୁତ ଧନ୍ୟବାଦ। ତାଙ୍କମାନଙ୍କ ସହଯୋଗ ବିନା ଆମେମାନେ କିଛି ବି ନୁହେଁ। ସମସ୍ତଙ୍କର ଗୋଟେ ମିଳିତ ସହଯୋଗ ଦ୍ୱାରା ଆଜିର କାର୍ଯ୍ୟକ୍ରମ ସଫଳ ହୋଇପାରିଲା, କିଛି ମାତ୍ରାରେ ସଫଳ ହୋଇପାରିଲା। ଆମେ କହିପାରିବା ସମୁଦ୍ରକୁ ଶଙ୍ଖେ। ଆମର ସାମର୍ଥ୍ୟ ହିସାବରେ ଆମେ ଆମର ମାନେ ଯେତିକି ଆମର କାପାସିଟି, ଆମେ ସେଇ ଅନୁସାରେ କିଛିଟା କରିବାକୁ ଚେଷ୍ଟା କରିଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ଭାଇମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।